ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କର ମନପସନ୍ଦର ମିଠା ଆଜି ମୁଁ ବନେଇବି କାଜୁ ବର୍ଫି, ଯେଉଁଟା ଘରେ ଥିବା ତିନୋଟି ଜିନିଷରେ ବହୁତ ସହଜରେ କମ୍ ସମୟରେ ବନିଥାଏ। ଘରେ ତ କାଜୁ ସମସ୍ତଙ୍କର ଥାଏ। ନିଶ୍ଚୟ ରାକ୍ଷୀ ପୂର୍ଣ୍ଣିମାରେ କାଜୁ ବର୍ଫି ବନାନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ଫି ପାଇଁ ଆମକୁ ଏହିସବୁ ଜିନିଷର ଆବଶ୍ୟକ ରହିଛି। ଏଇଠି ମୁଁ ଗୋଟେ ଗିନା ନେଇଛି ଗୋଟା କାଜୁ। ଆପଣମାନେ ଚାହିଁଲେ ଖଣ୍ଡ କାଜୁ ବି ନେଇପାରିବେ। କାଜୁଟା ଗ୍ରାଇଣ୍ଡିଙ୍ଗ ହେବ। ଆଉ ସେଇ ସେମ୍ ମାପରେ ଚିନି ଆଉ ଅମୁଲ ଗୋଟେ କପ୍ ଆଉ କିଛି ଗୁଆ ଘିଅ। ବାସ୍, ଏତିକି ଜିନିଷରେ ଆମକୁ କାଜୁ ବର୍ଫି କରିବାର ଅଛି। ତେବେ ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା। କାଜୁକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଭଲକରି ଗୁଣ୍ଡ କରିନେବା। ଏଇଠି କାଜୁ ମୋର ଗୁଣ୍ଡ ହେଇଯାଇଛି। ଏବେ ଗୋଟେ ଛାଙ୍କୁଣି ସାହାଯ୍ୟରେ, ମାନେ ଚଲା ସାହାଯ୍ୟରେ ଏ କାଜୁକୁ ଆମେ ଚଲେଇ ଦେବା। ଚଲେଇ ଦେଲା ପରେ ଯାହା ଖଣ୍ଡ ଖଣ୍ଡ ଖଦଡ଼ ଥିବ ସେଇଟା ବାହାରି ଆସିବ। ଏଠି ମୁଁ ସବୁ ଚଲେଇକି ଦୁଇଥର ବନେଇଥିଲି ନା, ସେଥିପାଇଁ ଏଠି ମୁଁ ସବୁ ଚଲେଇକି ରେଡ଼ି କରିଦେଲି। ଗୋଟେ ସାଇଡ଼ରେ ରଖିଦେବା। ଆଉ ଯେଉଁ ଅମୁଲ ଆମେ 2 ଚାମଚ ନେଇଥିଲେ, ତା ସାଙ୍ଗରେ ଫେଣ୍ଟିକି ଗୋଳେଇକି ରଖିନେବା। ଏବେ ଗ୍ୟାସରେ ମୁଁ ଗୋଟେ କଡ଼େଇ ବସେଇ ଦେଉଛି। ଆଉ ସେଥିରେ ମାପ କରିକି ମୁଁ ଯେତିକି କାଜୁ ନେଇଥିଲି, ସେଇ ହିସାବରେ ମୁଁ ଚିନି ନେଇଯାଇଛି। ଆଉ ଚିନି ଦେଲା ପରେ ଟିକେ 2ରୁ 3 ଚାମଚ ମୁଁ ଏଠି ପାଣି ଦେଇ ଦେଉଛି। ବେଶୀ ପାଣିର ଆବଶ୍ୟକ ନାହିଁ। ଏଠି ଚିନି ମେଲ୍ଟ ହେବାର ଅଛି। ମେଲ୍ଟ ହେଇଗଲାଣି ଏଠି ଚିନି। ଆଉ ଦେଖିବା ମୋର ଚିନି କେତେ ଅଠା ହେଲାଣି। ଏଠି ଦେଖନ୍ତୁ, ଚିନି ମୋର ମେଲ୍ଟ ହେଇଗଲାଣି। ଆଉ ଏଠି ଦେଖିବା ଆମେ ଚିନିର କେତେ ତାର ଆସିଲାଣି। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଚିନି ହେଇ ଆସିଲାଣି, ଶିରା ପ୍ରସ୍ତୁତ ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ତାର ଆସିଗଲାଣି। ଏଠି ଆମର ଶିରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ଆମେ ଯେଉଁ କାଜୁକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ଏବେ ଏଠି ଦେଇଦେବା। ଦେଇ ଦେଇକି ତାକୁ ଭଲକରି ଘାଣ୍ଟିବା। କାଜୁ ବର୍ଫି ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି, ପୁରା ମାର୍କେଟଠୁ ବି ବଢ଼ିଆ ରହିବ। ଏଇଠି ଦେଖନ୍ତୁ, ମୁଁ ସବୁ ଗୋଳେଇ ଦେଲି ଆଉ ଭଲକରି ଗୋଳେଇ ନେବା। ଏଇଠି ଗୋଳେଇବା ହେଇଯାଇଛି। ଏବେ ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେଲି। ଆଉ ଟିକେ ଆମର କାଜୁ ବର୍ଫି ବଢ଼ିଆ କିରି ସାଇନ୍ ହେବା ପାଇଁ ଏଠି ଦେଇଦେଲି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ତାକୁ ଗୋଟେ ଏଇଠି ଗୋଟେ ମୁଁ ଜରିରେ ଗୁଆ ଘିଅ ମାରିକି ଗୋଟେ ପ୍ଲେଟ୍ ଉପରେ ଥୋଇଛି। ଆଉ ସେଇଠିକି ଆମେ ଏଇ ଯେଉଁ କାଜୁର ଯେଉଁ ପେଷ୍ଟଟା ବନେଇଥିଲେ, ଏଇଥିରେ ଦେଇଦେବା। ଏଠି ଗରମ ଗରମ ହିଁ ୟାକୁ ଢାଳିବାର ଅଛି, ନହେଲେ ଏଇଟା ଟାଣ ହେଇଯିବ। ଏଠି ମୁଁ ଦେଇଦେଲି। ଏବେ ତାକୁ ଏଇ ଜରିକୁ ଏମିତି ଦେଇକି ତାକୁ ଭଲକରି ଏଥିରେ 2-3 ପରସ୍ତ ଏମିତି ଚକଟିବାକୁ ପଡ଼ିବ। ଯଦି ଗରମ ଅଛି, ତାହେଲେ ଗୋଟେ କପଡ଼ା ନେଇକି ବି ଆପଣ ଦଳି ପାରିବେ, ନାହିଁ ତ ହାତରେ ବି ଦଳି ପାରିବେ। ଏକୁ ଟିକେ ଭଲକରି ଦଳିବାର ଆବଶ୍ୟକ ରହିଛି। ଏମିତି ନୋଟ୍ ପାଟ୍ କରିକି ଦଳି ପାରିବେ। ଆପଣମାନେ ଏକୁ ଯେତେ ଚିକଣ କରିକି ଦଳି ପାରିବେ, ଆମର କାଜୁ ବର୍ଫି ସେତେ ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ମୋର ଭଲକିରି ଦଳି ହେଇଛି। ତାକୁ ଏବେ ଭଲକିରି ସାଇଜ୍ କରିକି ସାଇଜ୍ କରିନେବା, ନହେଲେ ଗୋଟେ ବେଲଣା ବାଡ଼ିରେ ତାକୁ ହେଉଛି ବେଲି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ତାକୁ ବେଲି ଦେଉଛି। ବେଲଣା ବାଡ଼ିରେ ବେଲି ଦେଲେ ଏଇଟା ଭଲକି ସାଇଜ୍ ହେଇଯିବ। ଏଠି ଦେଖନ୍ତୁ, ସାଇଜ୍ ଏତିକି ମୋଟା ହିଁ କରିବେ। ଆଉ ଏ ତ ସଜାଡ଼ି ଦେଲି। ଏକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଥଣ୍ଡା ହେଲା ପରେ ଆମେ ତାକୁ କାଟି ନେବା। ଏଠି ଥଣ୍ଡା ହେଇଯାଇଛି। ଏଠି ଆପଣ ଆପଣଙ୍କ ହିସାବରେ କାଟିବେ। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, ଆପଣ ଆପଣଙ୍କ ହିସାବରେ କାଟିବେ। ଦେଖନ୍ତୁ, କାଜୁ ବର୍ଫି କେତେ ନରମ ହେଇଛି। ଏକୁ 10ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ପାଇଁ ଏତିକି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।